ଟାୱାର। ଚାଲୁନୁ, ଯାଉଛି ପରା, ଦୌଡୁ ଚାଲ।
ସାଇଡ ଦେଖ, ସାଣ୍ଡ ଗୁଡ ଦେଖ।
କୁଣ୍ଡରେ ସନ୍ଧ୍ୟାର ସୂର୍ଯ୍ୟ ଅସ୍ତର ଦୃଶ୍ୟ। ଇଏ ହେଲା ଭୀମ। ଇଏ ହେଲା ଭୀମକୁଣ୍ଡର ଶିବ ମନ୍ଦିର। ପୂଜା ଗୋଟେ ହାଟ ଭଳି ପଥର ପାଇଯାଇଛନ୍ତି ବୈତରଣୀ ନଦୀ କୂଳରେ। ହେଲା ଭୀମଙ୍କର ରୋଷେଇ ଶାଳ। ପାଞ୍ଚ ପାଣ୍ଡବ ମାନେ ରୋଷେଇ କରୁଥିଲେ। କଥା ହେଲା, ରୋଷେଇ ଘର ପାଖକୁ କୁକୁର ଦିଟା ଜଗିବା ପାଇଁ ଆସିଛନ୍ତି ଆମକୁ ସାଙ୍ଗ ଦେବା ପାଇଁ।
ରୋଷେଇ ଘର ପାଇଗଲା।
ଭୀମ ମାନଙ୍କର ରୋଷେଇ ଶାଳ। ହେଁ, ପହଞ୍ଚିଗଲୁ ରୋଷେଇ ଶାଳ, ପହଞ୍ଚି ଯାଇଛୁ ଆମେ ଭୀମଙ୍କର ରୋଷେଇ ଶାଳ।
ରୋଷେଇ ଶାଳ। ସେଇଟା ଗ୍ରାଇଣ୍ଡର।
ହଁ, ଦେଖିବା ଗ୍ରାଇଣ୍ଡର। ଗ୍ରାଇଣ୍ଡର ନା, ଇଏ ହେଲା ହେମଦସ୍ତା। ଇଏ ହେମଦସ୍ତା। ଇଏ ହେଲା ତାଙ୍କର ଧାନ କୁଟା ଜାଗା, ଚାଉଳ ଧାନ ରଖା ଜାଗା।
ଥରେ ଭାସି ଚାଲ, ସେଇଆଡ଼େ
ଏଇଟା କି ଚିହ୍ନ? ପାଦ। ହୁଁ, ଏଇଟା ହେଲା ବଳଦ ପାଦ। ଆଉ କୋଉଟା ଦେଖା। ଇଏ ହେଲା ବାଘ ପାଦ। ସେଇଟା କି ପାଦ?
ଏଇଟା ରିଏଲ ବାଘଟା, ସେଟା ଟିକେ।
ହଁ, ଏଇଟା ବାଘ। ହଁ, ବାଘ। ଆଉ ଇଏ ମଣିଷ ପାଦ।
ଏମିତି ସେ ଚାଲିକି।
ହଁ, ଚାଲିଛି। ଭୀମ ପାଦ କାହିଁ ଦେଖା।